ନାରାୟଣ ସାହୁ, ଜଣେ ସାମାଜିକ କର୍ମୀ। ଆଜି ରଣସିଂହପୁରର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଏବଂ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଏକତ୍ରିତ ହୋଇ ଆଜି ଖଣ୍ଡଗିରି ଥାନାରେ ଅଭିଯୋଗ ଦେଇଛନ୍ତି, ଯେଉଁ ବାଙ୍ଗଲାଦେଶୀମାନେ, ରୋହିଙ୍ଗ୍ୟାମାନେ ରହୁଛନ୍ତି ଆମର ଏମ୍ସ ନଗର ବସ୍ତିରେ, ତାଙ୍କୁ ଉଚ୍ଛେଦ କରନ୍ତୁ, ତାଙ୍କ ଡକୁମେଣ୍ଟ ଯାଞ୍ଚ କରନ୍ତୁ। ଯେମିତି ସରକାର କହିଲେ, କଥାରେ ନୁହେଁ କାମରେ କରି ଦେଖାନ୍ତୁ। ଆଉ ବିଭିନ୍ନ ଅପ୍ରୀତିକର ପରିସ୍ଥିତିରେ ସେମାନେ ଲିପ୍ତ ରହୁଛନ୍ତି ବିଭିନ୍ନ ଦିଗରେ, ମତଲବ ଚୋରି ଆଉ ଏବଂ ଟ୍ରଲି ନାଁରେ, ଯେଉଁ କବାଡ଼ିଆ ନାଁରେ ବୁଲୁଛନ୍ତି, ଗାଁ ଗାଁ ଗଳି ଗଳି ବୁଲୁଛନ୍ତି, ବିଭିନ୍ନ କ୍ଷେତ୍ରରେ ଚୋରିରେ ମଧ୍ୟ ସମ୍ପୃକ୍ତି ଅଛନ୍ତି, ତାର ବିଗତ ଦିନରେ ପ୍ରମାଣ ମଧ୍ୟ ଅଛି ଏବଂ ଗଣମାଧ୍ୟମରେ ପ୍ରସାରିତ ହେଇଛି। ତ ଏସବୁକୁ ଦୃଷ୍ଟିରେ ରଖି ଆଉ ରାଜଧାନୀକୁ ସୁରକ୍ଷିତ ରଖିବା ପାଇଁ ଏମାନଙ୍କୁ ତଡ଼ିପାର କରିବା କଥା ଆଉ ଡକୁମେଣ୍ଟ ଯାଞ୍ଚ କରନ୍ତୁ। ଯେମିତି ମେୟର ଆମର କହିଲେ, ସେମାନଙ୍କର ଯାହାର ଡକୁମେଣ୍ଟ ହେଇଯାଇଛି ସେମାନେ ରହିବେ, ତାଙ୍କ ସପକ୍ଷରେ ଆସିଲେ। ଯେଉଁଦିନ ଯେଉଁଭଳି ଚୋରିରେ ଲିପ୍ତ ଥିଲେ, ସେତେବେଳେ ମେୟର ମ୍ୟାଡ଼ାମ୍ କେଉଁଠି ଶୋଇଥିଲେ କି? ତ ସେ ଜିନିଷରେ ଆମେ ଆବାଜ ଉଠାଇଥିଲୁ। ସମସ୍ତ ହିନ୍ଦୁ ସମାଜ ଏବେ ଏକତ୍ରିତ ହେବେ। ଯଦି ସରକାର ଏ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରି ଏମାନଙ୍କୁ ତଡ଼ିପାର ନ କରନ୍ତି, ଯେମିତି ଆମର ଜୟଦେବ ଭାଟିକା ପାଖରେ ଗୋଟେ ବସଷ୍ଟପ୍ ହେଇଛି, ଦେଖୁଥିବ କେତେ ବଡ଼। ଆମେ 3 ବର୍ଷ ତଳେ ତାକୁ ଆବାଜ ଉଠାଇଥିଲୁ, ଯେଉଁ ବାଂଲାଦେଶୀମାନେ ଆସି ଟ୍ରାଫିକ୍ ଛକମାନଙ୍କରେ ଠିଆ ହେଇ ଛୋଟ ଛୋଟ ଛୁଆଙ୍କୁ କାଖେଇ, ତ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଓଡ଼ିଶାରୁ ଲୁଟ୍ ନେଇକି ତାଙ୍କ ଅଞ୍ଚଳରେ କାରରେ ଆସନ୍ତି, ସେମାନେ ଭିଆଇପି ଭଳିଆ, ତାଙ୍କ ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି। ତାକୁ ଡିସିପି କମିଶନରଙ୍କୁ କହିକି ତାଙ୍କୁ ମଧ୍ୟ ତଡ଼ିପାର କରାଯାଇଥିଲା। ସେମିତି ଆଉଥରେ ତାଙ୍କୁ ଲାଠିଚାର୍ଜ ମଧ୍ୟ କରାଯାଉ, ଯେଉଁମାନଙ୍କର ସଠିକ୍ ପ୍ରମାଣପତ୍ର ନ ମିଳୁଛି। ଆଉ ଯଦି ଏ ଜିନିଷ ନ ହୁଏ, ଆଗାମୀ ଦିନରେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମଧ୍ୟ ଅସୁରକ୍ଷିତ ଭାବେ ରହିବ। କ୍ରାଇମ୍ ମଧ୍ୟ ଆଉ ଡିସିପି କିମ୍ବା ଓଡ଼ିଶା ସରକାର କଣ୍ଟ୍ରୋଲ କରିପାରିବେ ନାହିଁ।